ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କଂଗ୍ରେସରୁ ବହିଷ୍କାର ପରେ ବିଷ ଓଗାଳିଲେ ଶ୍ରୀକାନ୍ତ ଜେନା। ପ୍ରେସମିଟ୍ରେ ରାହୁଲ ଏବଂ ନିରଞ୍ଜନଙ୍କୁ ଶ୍ରୀକାନ୍ତ ଟାର୍ଗେଟ କରିଛନ୍ତି। ଖଣି ମାଫିଆଙ୍କ ସହ ରାଜନୀତି କରିବାକୁ ରାହୁଲ ନିଷ୍ପତ୍ତି ନେଇଥିବା ଶ୍ରୀକାନ୍ତ ଅଭିଯୋଗ କରିଛନ୍ତି। ଏହାସହ କହିଛନ୍ତି, ଓଡ଼ିଶାରେ ପଟ୍ଟନାୟକ ପରିବାରର ଶାସନ ରହୁ ବୋଲି ରାହୁଲ ଚାହୁଁଛନ୍ତି ଏବଂ ଖଣି ମାଫିଆଙ୍କ ନିକଟରେ ସେ ଆତ୍ମସମର୍ପଣ କରିଛନ୍ତି। 25ରେ ରାହୁଲ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସେହିଦିନ ମହାଖୁଲାସା କରି ଖଣି ମାଫିଆଙ୍କ ଚିତ୍ର ଲୋକଙ୍କ ପାଖରେ ପହଞ୍ଚାଇବେ ବୋଲି ଶ୍ରୀକାନ୍ତ କହିଛନ୍ତି। ନିରଞ୍ଜନ ଜଣେ ଅଭ୍ୟାସଗତ ଲାଞ୍ଚ ପ୍ରଦାନକାରୀ, ଏଭଳି ଲୋକ ଓଡ଼ିଶା କଂଗ୍ରେସର ସଭାପତି ହେବା ଦୁର୍ଭାଗ୍ୟଜନକ ବୋଲି ଶ୍ରୀକାନ୍ତ କହିଛନ୍ତି। ଏହାସହ ରାହୁଲ ନବୀନଙ୍କ ମଧ୍ୟରେ ଭିତିରି ବୁଝାମଣା ହୋଇଥିବା ଶ୍ରୀକାନ୍ତ ଅଭିଯୋଗ କରିଛନ୍ତି।
That I requested Rahul Gandhi, you choose between the people of Odisha and the mining mafia and the Patnaik brothers. And finally, I have written a letter, not only single letter, I have written many letters to him, that look, Odisha is reeling under poverty. For last 40 years, these two Patnaik families, they have destroyed the economy, they have destroyed the social harmony of the state. So therefore, Odisha is a special case. It is my duty. I am really glad today that I am relieved from this responsibility of remaining in the Congress party. I had resigned right from the beginning. I told him, please relieve me. It is not expulsion. I have already 1 month back, I have written this letter to him, that if you don't accept my proposition, then you relieve me from the party. That is my letter. So he chose that. He chose to remain with the mining mafias. So therefore, I will go to the people, I will explain to the people, and I will unmask Rahul Gandhi, not only in the state, nationally also, with whom he is now identifying himself.
କଂଗ୍ରେସର ଖଣି ମାଲିକ ପରିବାର ହାତରେ ଏବେ କଂଗ୍ରେସର ମାଲିକାନା। ଖଣି ମାଲିକ ପରିବାର ଅନ୍ୟ ଜଣେ ଟାଣୁଆ ପ୍ରତିନିଧି ଏବେ ବିଜେଡି ଦଳର ସାଂସଦ। କଂଗ୍ରେସର ଖଣି ମାଲିକ ପରିବାର ବ୍ୟବସାୟିକ ସ୍ୱାର୍ଥର ସୁରକ୍ଷା ପାଇଁ ବିଜେଡି କଂଗ୍ରେସର ମିଳିତ ଯୋଜନାର ଅଙ୍ଗ ଭାବରେ ଶ୍ରୀକାନ୍ତ ଜେନାକୁ କଂଗ୍ରେସରୁ ବହିଷ୍କାର କରିବା, ଏହା ତାଙ୍କର ସ୍ୱାର୍ଥ ସ୍ପଷ୍ଟ ହୋଇଯାଇଛି।
ସମୀର ମହାନ୍ତି ଓ ଶ୍ରୀକାନ୍ତ ଜେନାଙ୍କ ଅଭିଯୋଗର ଜବାବ ଦେଇଛନ୍ତି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଲେ, ରାଜନୀତି ସରହଦ ଭିତରେ ମୁଁ କାର୍ଯ୍ୟ କରୁଛି।
ମୋର କଂଗ୍ରେସ ଦଳ ସହିତ କୌଣସି ସମ୍ପର୍କ ନାହିଁ। ରାଜନୈତିକ ଦୃଷ୍ଟିକୋଣରୁ ମୋର ପରିବାର ସହିତ ମଧ୍ୟ କୌଣସି ସମ୍ପର୍କ ନାହିଁ। ମୋ ରାଜନୀତି ମୁଁ ନିଜ ଢଙ୍ଗରେ କରେ। ଶ୍ରୀକାନ୍ତ ବାବୁ ଏବେ ବେଶ ବୁଝିସାରିବେଣି ଯେ ଏଇ କଥାଟି ସତ ଏବଂ ସେ ଯେଉଁ କଥାକୁ ନେଇକି ତାଙ୍କ ରାଜନୈତିକ ଜୀବନ ଏତେ ଦିନ ଧରି ପରିପୁଷ୍ଟ କରି ଆସିଥିଲେ, ସେ କଥାରେ କୌଣସି ଭିତ୍ତି ନାହିଁ। ଏକଥା ସେ ନିଶ୍ଚୟ ବୁଝିପାରୁଥିବେ। ଇତିହାସକୁ ଭୁଲିଗଲେ ଚଳିବ ନାହିଁ। ଅତୀତଟାକୁ ରାଜନୈତିକ ନେତାମାନେ ଅତି ଶୀଘ୍ର ଭୁଲି ଯାଆନ୍ତି। ସମୀର ଭାଇଙ୍କୁ ମୁଁ କହିବି ଯେ ମୁଁ ବିଜେପିରେ ଥିଲାବେଳେ ସେ ମଧ୍ୟ ଥିଲେ କି ନାହିଁ, ଏବଂ ମୁଁ ବିଜେପିରେ ଥିଲାବେଳେ ଜାନକୀ ବାବୁ କେଉଁ ଦଳରେ ଥିଲେ, ନିରଞ୍ଜନ ବାବୁ କେଉଁ ଦଳରେ ଥିଲେ, ମୋଠୁ ଯେଉଁ ପ୍ରକାର ସାହାଯ୍ୟ, ସମର୍ଥନ ଏବଂ ସହଯୋଗ ପାଉଥିଲେ, ସେତେବେଳେ ସେଥିରେ କଂଗ୍ରେସର କିଛି ଥିଲା କି ନଥିଲା ବୋଲି ପଚାରିଲେ ତାଙ୍କୁ ବାଧିବ ନା ନାହିଁ? ଜୁଏଲ ଭାଇଙ୍କୁ ମୁଁ ସେ କଥା ପଚାରିଥିଲି ଯେତେବେଳେ ସେ ପ୍ରଥମେ କହିଥିଲେ। ନିଜ ବେଳକୁ ଯେତେବେଳେ ଆପଣ ଅନ୍ୟକୁ ଆଙ୍ଗୁଳି ଦେଖାଇଲା ବେଳେ ନିଜ ବୁଢ଼ା ଆଙ୍ଗୁଳିଟି ନିଜ ଆଡ଼କୁ ଯାଏ ବୋଲି ଆପଣ ଜାଣିପାରୁନାହାନ୍ତି କାହିଁକି?
ବିଶୃଙ୍ଖଳିତଙ୍କ ଉପରେ ଲଗାମ ଲଗାଇବାକୁ ରାଜ୍ୟ କଂଗ୍ରେସର ଉଦ୍ୟମ। ଦଳ ବିରୋଧୀ ମନ୍ତବ୍ୟ ପାଇଁ ଦୁଇ ହେଭିୱେଟ୍ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଏବଂ ପୂର୍ବତନ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କୁ ବହିଷ୍କୃତ କରାଯାଇଛି। ଏଆଇସିସି ନିର୍ଦ୍ଦେଶରେ ଉଭୟଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରାଯାଇଥିବା କହିଛନ୍ତି ପିସିସି ଶୃଙ୍ଖଳା କମିଟି ଆବାହକ ଅନନ୍ତ ସେଠୀ। ତେବେ କଂଗ୍ରେସରୁ ବହିଷ୍କୃତ ହେବା ପରେ କୃଷ୍ଣଚନ୍ଦ୍ର ସଗରିଆ ଦେଇଛନ୍ତି ପ୍ରତିକ୍ରିୟା। କହିଛନ୍ତି, ନବୀନଙ୍କ ସହ ନରସିଂହ ମିଶ୍ରଙ୍କର ସମ୍ପର୍କ ବହୁତ ଭଲ। ଏହାସହ ଅନେକ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ସଗରିଆ।
କେବଳ ଗଣମାଧ୍ୟମରେ କହିଲେ ମୁଁ ଦଳ ବିରୋଧୀ କାମ କରୁଛି ବୋଲି, କିନ୍ତୁ କ'ଣ ଦଳ ବିରୋଧୀ କାମ କରୁଛି ମାନନୀୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ସ୍ପଷ୍ଟ କଲେ ନାହିଁ ଏବଂ ମୋତେ ଡିସମିସ୍ କରିବା ପୂର୍ବରୁ, ବହିଷ୍କାର କରିବା ପୂର୍ବରୁ ମୁଁ କ'ଣ ଦଳ ବିରୋଧୀ କାମ କରିଛି ତାର ଜବାବ ମଧ୍ୟ ମୋତେ ମାଗିଲେ ନାହିଁ। ତେଣୁ ମୁଁ ଆକୁ ଦୃଢ଼ ଭାବରେ ଖଣ୍ଡନ କରୁଛି ଏବଂ ଓଡ଼ିଶାରେ କଂଗ୍ରେସ ଦଳ ଭିତରେ ଆଜି ଡେମୋକ୍ରାସି ନାହିଁ ଏବଂ କଂଗ୍ରେସ ଓଡ଼ିଶାରେ ଯେଉଁମାନେ ଉପେକ୍ଷିତ ଲୋକ ଅଛନ୍ତି, ବଞ୍ଚିତ ଲୋକ ଅଛନ୍ତି, ଯେଉଁମାନେ ଶାସନ କ୍ଷମତାରେ ଆଜି ପହଞ୍ଚି ନାହାନ୍ତି, ଯେଉଁମାନେ ସାମାଜିକ ନ୍ୟାୟ ପାଇପାରୁନାହାନ୍ତି, ତାଙ୍କ ପାଇଁ କଂଗ୍ରେସ ଏଥିରୁ ସ୍ପଷ୍ଟ ହେଉଛି କାମ କରିବା ପାଇଁ ଚାହୁଁନାହିଁ, କେବଳ ତାଙ୍କର ଭୋଟ ନେବା ପାଇଁ ଚାହୁଁଛି। ଏବଂ କଂଗ୍ରେସ ଆଜି ବିଜୁ ଜନତା ଦଳ ପାଖରେ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ କରିଛି ଏବଂ ଇଏ ଦୁଇଟା ଦଳ ବର୍ତ୍ତମାନ ଗୋଟାଏ, ଆଙ୍କୁ କିଛି ଖଣି ଖାଦାନ ମାଲିକମାନେ ପରୋକ୍ଷରେ ପରିଚାଳିତ କରୁଛନ୍ତି, ଏଟା ସ୍ପଷ୍ଟ କଲେ। ଆପଣମାନଙ୍କ ମାଧ୍ୟମରେ ମୁଁ ଇଏ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛି ଏବଂ ଏ କଥାକୁ ନେଇକରି ଓଡ଼ିଶାର ସବୁ ଜିଲ୍ଲାକୁ ଗସ୍ତ କରିକିରି ସମସ୍ତଙ୍କୁ ଅବଗତ କରାଇବୁ ଏବଂ ଜନମତ ଲଢ଼ିବୁ।
ଶ୍ରୀକାନ୍ତ ସଗରିଆଙ୍କ ବିଷୋଦ୍ଗାର ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ଶୃଙ୍ଖଳା କମିଟି ଆବାହକ ଅନନ୍ତ ସେଠୀ। ସେ କହିଛନ୍ତି, ବିଶୃଙ୍ଖଳିତ ଆଚରଣ ପାଇଁ ପଦକ୍ଷେପ ନିଆଯାଇଛି।
ବିଶୃଙ୍ଖଳା କରିବେ, ନିଶ୍ଚିତ ଭାବରେ ଶୃଙ୍ଖଳା କରିବା ପାଇଁ ଆମର ଦଣ୍ଡବିଧାନ ଅଛି। ସେ କଣ କରିବେ ନ କରିବେ ସେ ଆଉ କଂଗ୍ରେସ ଦଳରେ ନାହାନ୍ତି। ଲୋକ ତାଙ୍କୁ ଭଲ ଭାବରେ ଜାଣିଛନ୍ତି, ଓଡ଼ିଶାର କର୍ମୀମାନେ ଭଲ ଭାବରେ ଚିହ୍ନିଛନ୍ତି ଏବଂ ସେ କଂଗ୍ରେସ ଦଳକୁ ଆସିକି କଂଗ୍ରେସର କଣ କ୍ଷତି କରିଛନ୍ତି, ଯୋଉ କ୍ଷତି ପାଇଁ ଆଜି ତାଙ୍କୁ ଦଳରୁ ବିଦା ହେବାକୁ ପଡିଲା। ସେ ଯେତେବେଳେ ନିଜେ କଂଗ୍ରେସ ଦଳରୁ ଲଢିଛନ୍ତି, ଗତ ନିର୍ବାଚନରେ ତୃତୀୟ ସ୍ଥାନରେ ଅଛନ୍ତି। ଅର୍ଥ କର୍ମୀଙ୍କର ଅସନ୍ତୋଷ ତାହା ପ୍ରମାଣିତ ହେଇଛି। ସେଇଥିପାଇଁ କହିଥିଲି ନେତା ବଡ ନୁହେଁ, ଦଳ ବଡ।
କଂଗ୍ରେସ ବିଜେଡି ଲିଙ୍କ ନେଇ ଶ୍ରୀକାନ୍ତ ଜେନାଙ୍କ ମନ୍ତବ୍ୟ ଉପରେ ଜବାବ ରଖିଛି ବିଜେଡି। ସମଦୂରତା ଦୋହରାଇଲା ଦଳ। ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, କଂଗ୍ରେସରେ ଥିବାବେଳେ ବିଜେପି ଏବଂ ବିଜେଡି ଲିଙ୍କ କଥା କହୁଥିଲେ। ବହିଷ୍କାର ପରେ ବିଜେଡି ଓ କଂଗ୍ରେସ ଲିଙ୍କ କଥା କହୁଛନ୍ତି ଶ୍ରୀକାନ୍ତ। କେନ୍ଦ୍ରମନ୍ତ୍ରୀ ଥିବାବେଳେ କାହିଁକି ଚୁପ୍ ରହୁଥିଲେ ଶ୍ରୀକାନ୍ତ? ସେ କଣ ବିଜେପିକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ପ୍ରତାପ ଦେବ।
ଶ୍ରୀକାନ୍ତ ଜେନା ମହୋଦୟ ଯେଉଁ କଥା କହିଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯେଉଁ କଥା କହିଛନ୍ତି, ମୁଁ ତାଙ୍କ ସାଙ୍ଗରେ ଏକମତ ନୁହେଁ ବା ତାଙ୍କ ମନ୍ତବ୍ୟ ଗ୍ରହଣୀୟ ନୁହେଁ। ଏଇଥିପାଇଁ ଗ୍ରହଣୀୟ ନୁହେଁ, ସେ ଗୋଟେ ପକ୍ଷରେ କହୁଛନ୍ତି କି ଖଣିର ଲାଞ୍ଛନା ଦେଉଛନ୍ତି ତାଙ୍କ ସଭାପତି ଉପରେ ଏବଂ ରାଜ୍ୟ ସରକାରଙ୍କୁ ତା ଦେହରେ ଯୋଡ଼ୁଛନ୍ତି। ସେ ଭୁଲି ଯାଉଛନ୍ତି କି ଯେତେବେଳେ ସେ କେନ୍ଦ୍ରରେ ମନ୍ତ୍ରୀ ଥିଲେ ଖୋଦ ୟୁପିଏ 2ରେ, ସେତେବେଳେ ଯାହା ଆଇନ ଥିଲା ତାକୁ ରେଟିଫାଏ କେନ୍ଦ୍ର ସରକାର ହିଁ କରିଥିଲା ଏବଂ ତାର ମଧ୍ୟ ଅନୁରୂପ ଭାବରେ ସେତେବେଳେ ଇଏ କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ଯେଉଁ କଥା କହୁଛନ୍ତି ସେ ବିରୋଧ କଥା, ଯଦି ତାଙ୍କର ନୈତିକତା ଥାନ୍ତା ସେତେବେଳେ ସେ ଇସ୍ତଫା ଦେଲେନି କାହିଁକି? ଏକ। ଦ୍ୱିତୀୟ କଥା, ସେ ଯେଉଁ କଥା କହୁଛନ୍ତି କି ଭାରତୀୟ ଜନତା ପାର୍ଟିକୁ ଛାଡ଼ି ଦେଇକି କଂଗ୍ରେସ ଆଉ ବିଜୁ ଜନତା ଦଳ ଗୋଟେ ମେଣ୍ଟ କରୁଛି ଓଡ଼ିଶାରେ ଏବଂ ଗୋଟେ ଭାଗବାଳି ରାଜନୀତି କରୁଛି, ସମ୍ପୂର୍ଣ୍ଣ ଭାବରେ ଅମୂଳକ ଏବଂ ଅନୈତିକ କଥା ସେ କହୁଛନ୍ତି। ଏଇଥିପାଇଁ କି ଏଇ କଂଗ୍ରେସ ଦଳ ମଧ୍ୟ ଆମ ଉପରେ ଲାଞ୍ଛନା ଦେଉଛି କି ଆମେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛୁ, ଭାରତୀୟ ଜନତା ପାର୍ଟି କହୁଛି ଆମେ କଂଗ୍ରେସ ଦଳ ସାଙ୍ଗରେ ଅଛୁ। ଶ୍ରୀକାନ୍ତ ବାବୁ ତ ତାଙ୍କ ବକ୍ତବ୍ୟରେ ପଦଟେ ଭାରତୀୟ ଜନତା ପାର୍ଟି କଥା କହିଲେନି, ପରୋକ୍ଷରେ ସେ କ'ଣ ଇଙ୍ଗିତ ଦେଉଛନ୍ତି କି ସେ ଭାରତୀୟ ଜନତା ପାର୍ଟିକୁ ଯିବେ? ଏ କଥା ତାଙ୍କ ସ୍ପଷ୍ଟ କରିବାର ଆବଶ୍ୟକତା ଅଛି।
ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା, କର୍ମଚାରୀମାନେ ରୋଗୀଙ୍କୁ ଲାଞ୍ଚ ମାଗୁଥିବା ହୋଇଛି ଅଭିଯୋଗ। ଡ୍ରେସିଂ ରୁମ୍, ଲେବର ରୁମ୍ ଏବଂ ଓଟିରେ କାମ କରୁଥିବା କର୍ମଚାରୀମାନେ ଜନସାଧାରଣମାନଙ୍କଠାରୁ ପଇସା ନେଇ କାମ କରୁଥିବା ଅଭିଯୋଗ କରିଛନ୍ତି। ପଇସା ନାହିଁ ତ ଚିକିତ୍ସା ନାହିଁ ବୋଲି କହୁଛନ୍ତି କର୍ମଚାରୀ। ସେହିପରି ଅଲ୍ଟ୍ରାସାଉଣ୍ଡ କ୍ଷେତ୍ରରେ ମଧ୍ୟ ଲାଞ୍ଚ ନ ଦେବାରୁ ରୋଗୀ ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଲିଖିତ ଅଭିଯୋଗ ଆସିଲେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏଡିଏମ୍ଓ।
ସେ ଡ୍ରେସିଂ ବାଲା ନେଲେ 300। କହୁଛନ୍ ଯେ ତୁମର କେତେ ପଇସା ଅଛି? 400 ଅଛି, 500 ଅଛି, ନି ଆଜ୍ଞା, ହେଲେ ଯା ପଲା ନି ହୁଏ। ହଁ, ପଇସା ଦେଇଛୁ। ଡକ୍ଟର କିଏ ନି ରହିବାର ଯୋଗୁ ଆମେ ଥକି ଯାଉଛୁ ହେଲେ।
ଏଇଟା 3 ଦିନ ହେଇଗଲାନି ଆସୁଛୁଁ, ଦୌଡ଼ୁଛୁଁ ଆଉ ଅଲ୍ଟ୍ରାସାଉଣ୍ଡ କରବାର୍ ଲାଗି, ଆଉ ସେ ଡକ୍ଟର ଆଉ ହେନେ ରହିବାର୍ ନି। ଆଉ ଷ୍ଟାମ୍ପକେ ପଚରାବାର୍ ବୋଲେ ସେ ଷ୍ଟାମ୍ପ କହୁଛନ୍ କି ଆମେ ନି ଜାନି କହିକିରା କହୁଛନ୍।
ତଥ୍ୟ ତ ମୋ ପାଖରେ କିଛି ନାହିଁ, କିନ୍ତୁ ତାଙ୍କୁ କୁହାହେଉଛି ସେ ଗୋଟେ ଲେଖିକି ଆମକୁ ଦିଅନ୍ତୁ, ତାର ଗୋଟେ ଆମେ ଇନକ୍ୱାରି କରିକି ଯିଏ ଆମର ଦୋଷୀ ବାହାରିବ ତାର ବିହିତ କାର୍ଯ୍ୟାନୁଷ୍ଠାନ କରାଯିବ।
23 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେଲା ଉଠା ଜଳସେଚନ ପ୍ରକଳ୍ପ। ମାତ୍ର ନିର୍ମାଣର 4 ମାସ ପରେ ଫାଟିଗଲା ପାଇପ୍। ପାଣି ଅଭାବରୁ ହତାଶ ହୋଇଛନ୍ତି ପୁରୀ କାକଟପୁର ଅଞ୍ଚଳର ଚାଷୀ।
ମାତ୍ର 4 ମାସ ତଳର ପ୍ରକଳ୍ପ ହେଲେ ରହିଛି ଅଲୋଡ଼ା। ବିଜୁ କୃଷକ ବିକାଶ ଯୋଜନାରେ ପୁରୀ କାକଟପୁର କାଦୁଆ ନୂଆଗାଁ ସାଗରକନ୍ୟା ପାଣି ପଞ୍ଚାୟତରେ 23 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଥିଲା ଏଲ୍ଆଇ ପଏଣ୍ଟ। ମାତ୍ର ଫାଟିଗଲା ପାଇପ୍। 40 ହେକ୍ଟର ଜମିରେ ଚାଷ ଲାଗି ଲକ୍ଷ୍ୟ ରଖିଥିଲେ ବି ଏକର ଜମିରେ ବି ହୋଇପାରୁନାହିଁ ଜଳସେଚନ। ପାଣି ଅଭାବରୁ ଫାଟିଗଲାଣି ଜମି।
ଇଏ ଯେଉଁ ନିମ୍ନମାନର କାମ ହେଇଛି ଏଠି, ଏଲ୍ଆଇ ପଏଣ୍ଟ ଚାଲିବା ଅବସ୍ଥାରେ ନାହିଁ, ତଳି ସବୁ ମରିବା ଉପରେ ହେଲାଣି। ଏଣୁ ଆମେ ଡିପାର୍ଟମେଣ୍ଟକୁ ଯେତେ ପ୍ରକାର ଫୋନ୍ କଲେ ବା ତାଙ୍କ ସାଙ୍ଗରେ ଲୋକ ଯାଇକି ଇଏ କଲେ, ସେମାନେ କିଛି ଶୁଣିବାର ନାହାନ୍ତି।
ଖରିଫରେ ଧାନ କରିଥାନ୍ତୁ। ଏ ବାବଦ ଯେଉଁ ତଳି ବି ଆମେ ପକାଇ ଯାଇଥିଲୁ ଏଲ୍ଆଇ ପଏଣ୍ଟ ଭରସାରେ, ସେ ଭରସା ବର୍ତ୍ତମାନକୁ କିଛି ରହୁନି। ଏଲ୍ଆଇ ପଏଣ୍ଟ ଚାଲୁନି, ବାରମ୍ବାର ଚଲାଇଲେ ଲିକେଜ୍ ବାହାରୁଛି। ଡିପାର୍ଟମେଣ୍ଟରେ ଜାଣିଲେ ସେମାନେ କେହି କିଛି ଶୁଣିବାରେ ନାହାନ୍ତି।
ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏହା ଘଟିଛି ବୋଲି ହୋଇଛି ଅଭିଯୋଗ। ସେପଟେ ଜଳସେଚନ ଲାଗି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କୃଷି ଅଧିକାରୀ।
ଏବେ ବି ଆମେ ସେଠି ତ ଚାହିଁଲୁ ଯେ ହଁ ହେଇଗଲା ଠିକ୍, କିନ୍ତୁ ଇଏ ସେପଟେ ତଳି ଫଳି ପକେଇକିରି ଆମେ ପ୍ରୋଜେକ୍ଟ ଚଲାଇଲା ବେଳେ ଚାଲିଲା ନାହିଁ। ତେଣୁକରି ଆମେ ବର୍ତ୍ତମାନ ଚାଷୀଙ୍କୁ କହିଲେ ଚାଷୀ ବା କେଉଁଠୁ ଦେବେ? ଚାଷୀ ତ ପାଣି ଗୁଣ୍ଠେ ବିଲକୁ ମାଡ଼ି ପାରିଲା ନାହିଁ। ତେଣୁକରି ଚାଷୀ କ'ଣ କରିବ? ଚାଷୀ କେଉଁଠୁ ପଇସା ଦେବେ? ସରକାର ଚାଷୀଙ୍କ ଉପକାର ପାଇଁ ଦେଇଛନ୍ତି 23 ଲକ୍ଷ ଟଙ୍କା।
ସେଇଠି ବହୁତ ଚାଷୀ ଅଛନ୍ତି, ସେମାନେ ବି ଦାଳୁଆ ଧାନ ବି କରିବେ। ତାଙ୍କର ଯଦି କିଛି ସମସ୍ୟା ଅଛି ବା ପାଣି ମାଡ଼ୁନି, ଆମେ ଦେଖନ୍ତୁ ଏଇଟା ଆଇଦର ଲିଫ୍ଟ ଇରିଗେସନ୍ ଡିପାର୍ଟମେଣ୍ଟ କିମ୍ବା ଆଗ୍ରୋ କରିଛି, କିଏ ବି କରିଛି, ଆମେ ତାକୁ ସେଇଟା ଟିକେ ବୁଝିକି ତାଙ୍କୁ ଆମର ଷ୍ଟାଫ୍ ପଠେଇ ତାର କେମିତି ରିପେୟାର ହେଇପାରିବ ସେ ବ୍ୟବସ୍ଥା ଆମେ କରିବୁ, ଯେମିତି ଚାଷୀଙ୍କର କିଛି ଅସୁବିଧା ହେବନି।
ପ୍ରକଳ୍ପ ନିର୍ମାଣ ହେଲା, ମାତ୍ର ଚାଷୀ ପାଇପାରିଲେନି ସୁବିଧା। ପୁରୀ ଜିଲ୍ଲା କାକଟପୁରରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ଧୁମଧାମରେ ଚାଲିଛି ଭଦ୍ରକ ଅଣାଶୁଣି ମେଳା। ସଂକ୍ରାନ୍ତିଠାରୁ ଚାଲିଛି ଏହି ମେଳା। ମାଙ୍କ ଦର୍ଶନ ସାଙ୍ଗକୁ ପିଲାଠୁ ବୁଢ଼ା ଯାଏଁ ସମସ୍ତେ ବେଶ ଉପଭୋଗ କରୁଛନ୍ତି ଏହି ମେଳାକୁ। ରେବ ନଦୀ କୂଳରେ କେଉଁ ଆବାହନମାନ କାଳରୁ ଅବସ୍ଥାପିତ ମା ଅଳାଶୁଣୀଙ୍କର ଏହି ପୀଠ। ଅଳାଶୁଣୀଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଏଠାରେ ଦେଖିବାକୁ ମିଳିଛି। ମାନସିକଧାରୀଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ମକର ସଂକ୍ରାନ୍ତିରେ ଭକ୍ତ ମାଙ୍କୁ ମାଟି ଘୋଡ଼ା ଲାଗି କରନ୍ତି। 300 ବର୍ଷର ପରମ୍ପରା ସହିତ ଜଡ଼ିତ ଏହି ଅଣାଶୁଣି ମେଳା। ମେଳା ଅବସରରେ ମୀନାବଜାର, ଯାତ୍ରା, ରାମଦୋଳି ଆଦିର ବନ୍ଦୋବସ୍ତ କରାଯାଇଛି। ଅନ୍ୟପକ୍ଷରେ ଭଲ ରୋଜଗାର କରିବା ପାଇଁ ଅନେକ ଉଠା ଦୋକାନୀମାନେ ସେମାନଙ୍କର ପସରା ମେଲାଇ ବସିଛନ୍ତି। ବିଦେଶୀ ଖାଦ୍ୟର ଆସର ମଧ୍ୟ ଜମିଛି।
ପଡ଼ିଛି, ଭଲ ଲାଗୁଛି। ବହୁତ ଲୋକ ବି ଏଠି ହେଇଛନ୍ତି ଆଉ ଗାଁ ଗହଳି ଲୋକମାନେ ବି ସବୁ ଦେଖା ହେଉଛନ୍ତି। ଆମ ବନ୍ଧୁବାନ୍ଧବ ଦେଖାହେଲେ ଆଉ ଖାଇବା ବି ସେମିତି କ'ଣ ଆଚାର କି ପାମ୍ପଡ଼ ଏସବୁ କିଣା ହେଲା।
ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇ ରାତ୍ର 4 ଘଟିକା ମଧ୍ୟଙ୍କରେ ମାଆଙ୍କର ପହଡ଼ ଖୋଲେ ଏବଂ ତନ୍ମଧ୍ୟରେ ଆମର ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ମାଆଙ୍କର 3 ପ୍ରକାର ବେଶ ଏସବୁ ହୁଏ।
ସବୁଥିରେ ମଜା ନେଉଛନ୍ତି ପିଲାମାନେ। ଆଉ ଏଠିକାର ବହୁତ ଐତିହ୍ୟ ପୂଜା ଅଛି। ମା ଅଣାଶୁଣି ସମସ୍ତଙ୍କର ମଙ୍ଗଳରେ ସମସ୍ତ ପିଲାମାନେ ଆସି ଏଠି ଭଲ ଶୃଙ୍ଖଳିତ ସହିତ ହେଇଅଛି।
ରାଜ୍ୟରେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ଏହି ଅଭିଯୋଗ କରି ପିପିଲି ବିଜେପି ମହିଳା ମୋର୍ଚ୍ଚା ଲାଲ ଚୁଡ଼ି ସଂଗ୍ରହ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଇଛି। ନାରୀମାନଙ୍କୁ ସୁରକ୍ଷା ଯୋଗାଇ ଦେବାରେ ସରକାର ବିଫଳ ବୋଲି ମହିଳା ମୋର୍ଚ୍ଚା ଅଭିଯୋଗ ଆଣିଛି। ପିପିଲି ବିଜେପି ମହିଳା ମୋର୍ଚ୍ଚା ନେତ୍ରୀ ଗୀତାଞ୍ଜଳି ମିଶ୍ରଙ୍କ ନେତୃତ୍ୱରେ ଲାଲ ଚୁଡ଼ି ସଂଗ୍ରହ ଅଭିଯାନ ହୋଇଥିଲା। ପୁରୀ ଡେଲାଙ୍ଗରେ ବିଜେଡିର ମହିଳା ସମାବେଶ। ଏହାକୁ ପିପିଲି ବିଧାୟକ ପ୍ରଦୀପ ମହାରଥୀ ଉଦ୍ଘାଟନ କରିବା ସହ ରାଜ୍ୟ ସରକାରଙ୍କର ଜନହିତକାରୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଡେଲାଙ୍ଗ ବ୍ଲକର 17 ନମ୍ବର ଜୋନ୍ରେ ଆୟୋଜିତ ଏହି ସମାବେଶରେ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସାହୁ, ପିପିଲି ବ୍ଲକ ଆତ୍ମା ଅଧ୍ୟକ୍ଷ ଧରଣୀଧର ସାହୁ ଏବଂ ଜିଲ୍ଲା ବିଜେଡି ସମ୍ପାଦକ କିଶୋର ଛୋଟରାୟ, ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ ଚାହାପଡ଼ାରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ମହେଶ୍ୱର ରାଉତଙ୍କର 5 ବଖରା ପୋଡ଼ିଯାଇଛି। ଗତକାଲି ରାତିରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ ଧାନ, ଚାଉଳ, ବିରି, ମୁଗ ଏବଂ ଘରର ସମସ୍ତ ଆସବାବପତ୍ର ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନି ବିପନ୍ନ ପରିବାରକୁ ସରକାରୀ ସହଯୋଗ ଯୋଗାଇ ଦେବାକୁ ଦାବି ହୋଇଛି। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ରଣସିଂହପୁର ପଞ୍ଚାୟତରେ ରାଜ୍ୟ ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭୁବନେଶ୍ୱରର ବିଡିଓ ଶାନ୍ତନୁ ମହାନ୍ତି ଏବଂ ଜଟଣୀର ପୂର୍ବତନ ବିଧାୟକ ବିଭୂତି ଭୂଷଣ ବଳବନ୍ତ ରାୟ ଅତିଥି ଭାବରେ ଯୋଗ ଦେଇଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ କରି ବିକ୍ରି କରିଥିଲେ।
ଆମ ଅଞ୍ଚଳରେ ଲୋକମାନଙ୍କର ଆଉ ଯାହା କିଛି ରହିଛି ଅଧୁରା କାର୍ଯ୍ୟକ୍ରମ, ଇଏ ପିଠା କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସଚେତନ କରେଇ ତାକୁ ଆ ମାଧ୍ୟମରେ ସମ୍ପୂର୍ଣ୍ଣ କରିବା ପାଇଁ ଇଏ ପ୍ରୟାସ ମାତ୍ର।
ପିଠା କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଗୋଟିଏ ଜନସଚେତନ କାର୍ଯ୍ୟକ୍ରମ। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏମିତି ଏକ ଅଭିନବ କାର୍ଯ୍ୟକ୍ରମ, ଯିଏକି ମଣିଷର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତା ଭିତରେ ସମ୍ପୂର୍ଣ୍ଣ ସବୁ ପ୍ରକାର ଯୋଜନା ରହିଛି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ କିଭଳି ସଚେତନ କରାଯିବ, ଏ କାର୍ଯ୍ୟକ୍ରମ ମୁଖ୍ୟ ଲକ୍ଷ୍ୟ।
ପ୍ରକାଶ ପାଇଲା ସର୍ବଭାରତୀୟ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇ ମେନ୍ ରେଜଲ୍ଟ। ଏଥିରେ ରାଜ୍ୟର 40,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସର୍ବଭାରତୀୟ ସ୍ତରରେ ଭୁବନେଶ୍ୱର ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଶିବାଶିଷ ନାୟକ 99.98% ମାର୍କ ରଖି ଓଡ଼ିଶାର ହୋଇଛନ୍ତି ଟପର।
ଜାନୁଆରୀ 31 ପରିବର୍ତ୍ତେ ଶନିବାର ଅର୍ଥାତ୍ ଜାନୁଆରୀ 19ରେ ପ୍ରକାଶ ପାଇଛି JEE main result. jeemain.nic.inରେ ଉପଲବ୍ଧ ରହିଛି ପରୀକ୍ଷା ଫଳ। ଦେଶବ୍ୟାପୀ 15 ଜଣ ଛାତ୍ରଛାତ୍ରୀ ରଖିଛନ୍ତି 100% ମାର୍କ। ମଧ୍ୟପ୍ରଦେଶର ଧ୍ରୁବ ଅରୋରା ଅଲ୍ ଇଣ୍ଡିଆ ଟପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ମହାରାଷ୍ଟ୍ରର ରାଜ ଆର୍ଜନ ଅଗ୍ରୱାଲ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି ତେଲେଙ୍ଗାନାର ଆଦେଲି ସାଇ କିରଣ। ସର୍ବଭାରତୀୟ ସ୍ତରରେ ଓଡ଼ିଶାର ଶିବାଶିଷ ନାୟକ 29 ନମ୍ବରରେ ରହି ରଖିଛନ୍ତି 99.98% ମାର୍କ ଏବଂ ହୋଇଛନ୍ତି ଓଡ଼ିଶା ଟପ୍ପର। ପ୍ରଥମ ପର୍ଯ୍ୟାୟ ପରୀକ୍ଷାରେ ଛାତ୍ରଛାତ୍ରୀ ଭଲ ପ୍ରଦର୍ଶନ କରିଥିବାରୁ ଖୁସି ପ୍ରକାଶ କରିଛନ୍ତି।
ମୁଁ ବହୁତ ଖୁସି ଅଛି। ଯେତିକି ଏକ୍ସପେକ୍ଟ କରିଥିଲି ତାଠୁ ବି ଅଧିକା ପାଇଛି, ସୋ ସେଥିପାଇଁ ତ ବହୁତ ଖୁସି ଅଛି। ପରସେଣ୍ଟାଇଲ୍ 90 ପରସେଣ୍ଟାଇଲ୍ ଆସିଛି। ଆଉ ଫାର୍ଷ୍ଟ ଏକ୍ସପିରିଏନ୍ସ, କିନ୍ତୁ ଆମକୁ ଇନଷ୍ଟିଟ୍ୟୁଟ୍ ହିସାବରେ ସବୁ ପ୍ରିପେୟାର କରେଇ ଦେଇଥିଲେ। ସବୁ ଅନଲାଇନ୍ ଟେଷ୍ଟ କେମିତି ଦେବାର ଅଛି, ତାର ସବୁ କେମିତି ଟ୍ରିକ୍ସ ଅଛି, କେମିତି ଅଛି, ସବୁ କହିଦେଇଥିଲେ ଆମକୁ, ତ ସେଥିପାଇଁ ଟିକେ କମ୍ଫର୍ଟେବଲ୍ ଲାଗୁଥିଲା ମୋତେ।
ଇଞ୍ଜିନିୟରିଂ ପରୀକ୍ଷା ପାଇଁ ଦେଶବ୍ୟାପୀ 9,29,198 ଜଣ ଜେଇଇ ପାଇଁ ଆବେଦନ କରିଥିଲେ। ସେଥିରୁ ପରୀକ୍ଷା ଦେଇଥିଲେ 8,74,469 ଜଣ ଏବଂ ଓଡ଼ିଶାରୁ ପରୀକ୍ଷା ଦେଇଥିଲେ 40,000 ଛାତ୍ରଛାତ୍ରୀ। ଭଲ ପ୍ରଦର୍ଶନ କରିନଥିବା ଛାତ୍ରଛାତ୍ରୀ ଏପ୍ରିଲ 6ରୁ 20ରେ ହେବାକୁ ଥିବା ଜେଇଇ ମେନ୍ ପାର୍ଟ 2ରେ ପୁନର୍ବାର ପରୀକ୍ଷା ଦେଇପାରିବେ। ଏଥିଲାଗି ଫେବୃଆରୀ 18ରୁ ଆରମ୍ଭ ହେବ ଆବେଦନ। ଜେଇଇ ମେନ୍ କ୍ୱାଲିଫାଏ କରିଥିବା ପ୍ରଥମ 2,24,000 ପରୀକ୍ଷାର୍ଥୀ ଦେବେ ମେ 29ରେ ଜେଇଇ ଆଡଭାନ୍ସ ପରୀକ୍ଷା।
ପ୍ରାକ୍ଟିସ୍ ହେଉଛି ଅଫଲାଇନ୍, ମାନେ ଅଫଲାଇନ୍ରେ କରିବାକୁ, କିନ୍ତୁ ଅନଲାଇନ୍ରେ ହେଉଛି ସେ ଇନ୍ the sense ଟିକେ ଡର ଥିଲା। ଆଉ ମାନେ ଆମେ କୋଶ୍ଚିନ୍ସଟା ମାନେ ଆଟ୍ ଏ ଟାଇମ୍ ଦେଖିପାରୁଥିଲୁ, ଯେଉଁ କୋଶ୍ଚିନ୍ଟା ଆଗ ଆସିବ ସେଇଟା କରିଦେଇଥାନ୍ତୁ, କିନ୍ତୁ ଏଇଥିରେ କୋଶ୍ଚିନ୍ ସ୍କିପ୍ କରିକି ଗଲାବେଳକୁ ଟାଇମ୍ ଟିକେ ୱେଷ୍ଟ ହେବ। ସେଥିପାଇଁ ମାନେ ଯେଉଁ କୋଶ୍ଚିନ୍ସଟା ଆଗ ଆସୁଛି ସେଇଟା ଟିକେ ଚେକ୍ କରିକି କହିବାକୁ ପଡ଼ିବ।
ଆମେ ପାଷ୍ଟ ଇୟର ପେପର ପ୍ରାକ୍ଟିସ୍ କରୁଥିଲୁ କ୍ଲାସ୍ରେ, ତାଠୁ ଇଜି ଥିଲା ଆଣ୍ଡ ଆମେ ଏକ୍ସପେକ୍ଟ ବି କରିନଥିଲୁ ଯେ ଏମିତିଆ ଟାଇପ୍ର କ୍ୱେଶ୍ଚନ୍ ଫାର୍ଷ୍ଟ ଟାଇମ୍ ପଡ଼ିଛି, ତ ମେ ବି ସେମିତିଆ କ୍ୱେଶ୍ଚନ୍ ସେମାନେ ସେଟ୍ କରିଛନ୍ତି। ଆଉ ଠିକ୍ ଅଛି, ଚଳିବ। ଆମକୁ ଭଲସେ ପ୍ରିପେୟାର କରିଥିଲେ, ବହୁତ ଭଲସେ। ଇନଫ୍ୟାକ୍ଟ PTSଟା ବହୁତ ହେଲ୍ପ, ଆମ ଟେଷ୍ଟ ସିରିଜ୍ ଯେଉଁଟା ଥିଲା ସେ ବହୁତ ହେଲ୍ପ କଲା।
ଜାନୁଆରୀ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ଦୁଇଟି ସିଫ୍ଟରେ ହୋଇଥିଲା ଜେଇଇ ପରୀକ୍ଷା। ପ୍ରଥମ ଥର ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦେଶର 258ଟି ସହରର 467 ପରୀକ୍ଷା କେନ୍ଦ୍ରରେ ଅନଲାଇନ୍ ମୋଡ୍ରେ କରିଥିଲା ପରୀକ୍ଷା ପରିଚାଳନା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜି ପରବର୍ତ୍ତୀ ଖବରକୁ ନୟାଗଡ଼ କରଡ଼ାପଣି ଗାଁ ନିକଟରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର। ଝୁଲନ୍ତା ମୃତଦେହ ଉଦ୍ଧାର କରି ଟାଉନ ପୋଲିସର ତଦନ୍ତ ଆରମ୍ଭ। ଗତ 12ରୁ ନିଖୋଜ ଥିଲେ ଦଶମ ଶ୍ରେଣୀ ଛାତ୍ର ସୋମନାଥ ନାୟକ। ଅପହରଣ ପରେ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି।
କୌଣସି ତଦନ୍ତ ନେଲେନି IRC Samal ବାବୁ, ଇଏ ଭାଟସାହି ସରପଞ୍ଚ ଯେଉଁ କିଶୋର ବାବୁ ନୁହେଁ କି ଆଜ୍ଞା, ଇଏ ତାଙ୍କୁ କ'ଣ ବୋଧେ ଲାଞ୍ଚ ଦେଇକି ସିଏ ତିନି ଜଣ ଯାକ ଆମ ପିଲାକୁ କାହା ଦ୍ୱାରା ମରେଇଛନ୍ତି ଆଜ୍ଞା। ତାର ସବୁ ଦାଗ ଅଛି ପରା, ତା ବେକ କଟା ହେଇଛି, ହଣା ହେଇଛି, ମୁଣ୍ଡକୁ ହାତ କଟା ହେଇଛି, ସବୁ ହେଇଛି।
ଆଉ ଆମ ସଭାପତି କହିଲେ, ହଁ, ଆମେ ପିଲାଟାକୁ ଖୋଜୁଛୁ ଆଉ 12ଟା ବେଳୁ ନିଖୋଜ ଅଛି, ପାଉନୁ। ସିଏ ସେଇ ତାଙ୍କ ଆଡ଼ୁ କହିଲେ ଯେ ପିଲାର ତ ପ୍ରେମ ଉଛୁଳୁଛି ଆଉ ଭାଟସାରେ ବନ୍ଧା ହେଇକି ପଡ଼ିଛି, ସେତିକି କହିଛନ୍ତି। ତାପରେ ଆମ ଗାଁ ଲୋକ ସମସ୍ତେ ଯାଇକି ପହଞ୍ଚିଗଲେ। ପୁଣି ପୋଲିସର ଇନଫର୍ମେସନ୍ ଯେଉଁ ରହିଲା ଯେ ନେଟୱାର୍କ ସେଇ ପର୍ଯ୍ୟନ୍ତ ଆସୁଛି ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ବି ଆମେ ଆମର ଦୁଇଟାକ ସନ୍ଦେହ ଏଠିକି ଆସିଲା ଯେ ପିଲାଟା କିଛି ଲଭ୍ କରିଥିଲା କେଉଁ ଝିଅକୁ ବୋଧେ, ଏଇ କ୍ରାଇଡ଼ରେ ବୋଧେ ଉଠେଇକି ତାକୁ ନେଇକି ବାନ୍ଧିକି ପକେଇ ଦେଇଛନ୍ତି।
ହଁ, ତାଙ୍କ ପରିବାର ତରଫରୁ ଗୋଟେ ଅଭିଯୋଗ ହେଇଥିଲା, ଟାଉନ ଥାନା ଆମର କେସ୍ ହେଇଛି 366ରେ ହେଇଛି। ଯେହେତୁ ମାଇନର ପିଲାଟି, 9th class ପିଲା, ସେ ମିସିଂ ଥିଲା, ସେ ମିସିଂ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟରେ ଆମର ସବୁ ପୁରା ଇନକ୍ୱାରି ଚାଲିଥିଲା, ସବୁଆଡ଼େ ଖୋଜାଖୋଜି ଚାଲିଥିଲା, ଖୋର୍ଦ୍ଧା ଫୋର୍ଦ୍ଧା ଯେତେ ଲୋକାଲିଟି ହେଉଥିଲା ଜଣାପଡ଼ୁନଥିଲା। ହଁ, ଏଇଟା ତ ଯାହା ଜଣାପଡ଼ୁଛି ଗୋଟେ ହ୍ୟାଙ୍ଗିଂ କେସ୍ଟା ଆମେ ଦେଖୁଛୁ, whether it is suicide homicide, ଏସବୁ ସବୁ ଆଙ୍ଗେଲ ଆମେ ଦେଖୁଛୁ।
ଗୁଳିମାଡ଼ କରି 3 ଲକ୍ଷ ଟଙ୍କା ଲୁଟ୍। ବଲାଙ୍ଗୀର ସଇଁତଳା ଗଣପାତ୍ରାପାଲିରେ ଗୁଳିମାଡ଼ କରି ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ଦେଶୀ ମଦଭାଟି ମ୍ୟାନେଜରଙ୍କୁ ଗୁଳିମାଡ଼ କରି 3 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଆହତ ମ୍ୟାନେଜର ସଇଁତଳା ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ପୋଲିସ ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ବାସୁଦେବପୁର ନିକଟରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣ ପ୍ରାଣ ହରାଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମୃତକମାନେ ବାରିଆ ଥାନା ଗିଧିବାସୀ ଗାଁର। ବିଲେଇପଦାରେ ଥିବା ଗୁରୁତର ଅସୁସ୍ଥ ଶ୍ୱଶୁରଙ୍କୁ ଦେଖିବାକୁ ଗିଧିବାସ ଗାଁର ଜମ୍ବୁ ମହାକୁଡ଼ ଏବଂ ସ୍ତ୍ରୀ କୁଙ୍କୁଲି ମହାକୁଡ଼ ଗତକାଲି ରାତିରେ ଏକ ଅଟୋ ଭଡ଼ା କରି ଯାଉଥିଲେ। ବାସୁଦେବପୁର ଛକ ନିକଟରେ ଏକ ଗାଡ଼ି ସହ ଅଟୋର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ 3 ଜଣ ଗୁରୁତର ଆହତ ହୋଇଥିଲେ। ପ୍ରଥମେ ସେମାନଙ୍କୁ ଚମ୍ପୁଆ ଡାକ୍ତରଖାନା ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଅଟୋ ଚାଳକ ମିଥୁନ ନାୟକ ଏବଂ ଜମ୍ବୁ ମହାକୁଡ଼ଙ୍କର ମୃତ୍ୟୁ ଘଟିଥିଲା।
ମୋ ସ୍ୱାମୀ ଆଉ ଡ୍ରାଇଭର ତିନି ଜଣ ଯାଉଥିନୁ। ମୋର ବାପା ଦେହ ଖରାପ ତ ଫୋନ୍ କଲା ବେଳେ ଯାଉଥିନୁ। ବାପା ଏକୁଟିଆ ଅଛନ୍ତି। କ'ଣ ପାଖରେ ମୁଇଁ ତ ଏତେ ହୋସ୍ କରିପାରିଲି ନାହିଁ।
ତିନି ଜଣ ଯାଉଥିଲେ। ମୋତେ ଖବର ଆସିଲା ଯେ ଏମିତି ସେମିତି ନାଇଁ, ବାସୁଦେବପୁର ଛକରେ ଗାଡ଼ି ପରା ତ ଘରକୁ ପହଞ୍ଚି ନାହିଁ, ଅଧା ବାଟରେ କୁଟିଛି ବୋଲି କହିଲେ। ହଁ, ତାପରେ ଆଉ କିଛି ଜାଣିନାହିଁ। ବାପା ଆସିଲେ ପରେ ଜଣେଇଲେ ପରେ ମୁଇଁ ଜାଣିଲି।
ରାଜଧାନୀରେ ବାନ୍ଧବୀଙ୍କୁ ହତ୍ୟା କଲେ ବାନ୍ଧବୀ। ଭୁବନେଶ୍ୱର ଗୌରୀନଗର ଲେନ୍ 5ରେ ଏହି ଘଟଣା ଘଟିଛି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଅଭିଯୁକ୍ତ ମହିଳାଙ୍କୁ ଲିଙ୍ଗରାଜ ଥାନା ପୋଲିସ ଗିରଫ କରିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଛି। ଘର ମାଲିକଙ୍କର କହିବା ଅନୁସାରେ ରାତି ପ୍ରାୟ 3:30ରେ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏମାନଙ୍କର ପାଟି ଶୁଣି ଘର ମାଲିକ ସେମାନଙ୍କର ରୁମ୍ରେ ପହଞ୍ଚିବା ବେଳକୁ ବେକରେ ଛୁରୀ ଆଘାତ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇସାରିଥିବା ଜଣାପଡ଼ିଛି। ମୃତକ ବାଲେଶ୍ୱର ବସ୍ତା ଅଞ୍ଚଳର ଅଳକାନନ୍ଦା ଦାସ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ମହିଳାଙ୍କର ଘର କୋଣାର୍କ ଅଞ୍ଚଳରେ। ମିଳିଥିବା ସୂଚନା ଅନୁସାରେ ଦୁଇ ଜଣ ଗତ 10 ବର୍ଷ ହେଲା ଭୁବନେଶ୍ୱରରେ ଏକାଠି ରହୁଥିବା ବେଳେ ପ୍ରାୟ 3 ବର୍ଷ ହେବ ଗୌରୀନଗରକୁ ଆସିଥିଲେ। ଦୁଇ ଜଣ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ଫେବୃଆରୀ 2 ତାରିଖରେ ଅଳକାନନ୍ଦାଙ୍କର ନିର୍ବନ୍ଧ ହେବାର ଥିଲା।
ଖାଇ ବୋଲିକି ଗଲେ, ଶୋଇଲେ। ରାତି 2:30 3ଟା ବେଳକୁ ଗୋଟେ ପାଟି ଶୁଭିଲା ଜୋରସୋରରେ। ଆମେ ଯେହେତୁ ଶୁଣିଲୁ ପାଟିଟାକୁ, ଆମେ ଗଲୁ ତାଙ୍କ ପାଖକୁ। ଦେଖିଲା ବେଳକୁ ସେମାନେ ଆଉ କବାଟ ଖୋଲୁନାହାନ୍ତି। ଜଣେ ପାଟି କରୁଛି। ପୁଣି ମୁଁ ଧସିକି ତାଙ୍କୁ ପୁଣି ପାଟି କଲି ଆଉ ଜୋରେ ଆଉ ଥରେ। ତାପରେ ଦେଖିଲା ବେଳକୁ ଜଣେ ପଡ଼ିଛି, ଆଉ ଜଣେ କହିଲା, ମୁଁ କହିଲି ତାକୁ ଉଠା। ଦେଖିଲା ବେଳକୁ ସିଏ ଆଉ ତାକୁ ଅଲରେଡ଼ି ମାରିଦେଇଛି। ତେଣୁ ସିଏ ପୋଲିସ, ତାପରେ ଆମେ ଇନଫର୍ମ କଲା ପରେ ପୋଲିସ ଆସିକି ଆକ୍ୟୁଜଡକୁ ଧରିକି ନେଇକି ଯାଇଛି ଥାନାକୁ। ଆମେ ବି ତାଙ୍କୁ ଇଣ୍ଡିଭିଜୁଆଲ କେତେବେଳେ ତୁମେ କେମିତି ଚାଲିଛି ନା ଆମର ସେମିତି ହୁଏ। ଥରେ ପାଟିତୁଣ୍ଡ ହେଇଥିଲା। ଆମେ କହିଲୁ ଆରେ କାହିଁ ପାଟିତୁଣ୍ଡ କରୁଛ? ନା ଆମେ ସାଙ୍ଗ ସାଙ୍ଗ ଭିତରେ କ'ଣ ପାଟିତୁଣ୍ଡ ହେବନି କି? ସେ ସେଇ ୱାର୍ଡ଼ିଂଟା କରିଥିଲେ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ଆଉ କିଛି ହେଇନଥିଲା ମାସେ ତଳେ।